ମନୁବାଦର ବ୍ୟବସ୍ଥା ଭାବରେ ୟାକୁ ଅଲଗା ରକମ ରୂପ ନିଆଯାଇଛି, ଯାହାକି ସମାଜର ଲୋକ ବାସ୍ତବତାଟାକୁ ଜାଣିନାହାନ୍ତି।
ଆମକୁ ଗୋଲାମ ବନେଇବା ପାଇଁ, ଆମ ପିଲାମାନଙ୍କୁ ଶୋଷଣ କରିବା ପାଇଁ, ଆମ ପିଲାମାନଙ୍କୁ ମାଂସ ମାଂସ ଧନ ରତ୍ନକୁ ଶୋଷଣ କରିବା ପାଇଁ ଆଜି ମଧ୍ୟ ବାଣ ଆତସବାଜିର ବଜାର ମଧ୍ୟ ଖୋଲିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ତାଳଆଡ଼ିଆ ଗ୍ରାମରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମନ୍ୱୟ ସମିତି ଚାନ୍ଦବାଲି ପକ୍ଷରୁ ମହାକାରୁଣିକ ତଥାଗତ ବୁଦ୍ଧଙ୍କ ଜ୍ଞାନପ୍ରାପ୍ତି ପରେ କପିଳବସ୍ତୁ ପ୍ରତ୍ୟାବର୍ତ୍ତନରେ ରାଜ୍ୟବାସୀମାନେ ଦୀପଦାନ କରି ସମ୍ମାନ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ରାଟ ଅଶୋକଙ୍କ ଦ୍ୱାରା 84,000 ବୁଦ୍ଧ ସ୍ତୂପ ନିର୍ମାଣ ହେବା ପରେ ସେଠାରେ ପୂର୍ବ ସମୃଦ୍ଧି ଅନୁସାରେ ସାମୂହିକ ଦୀପଦାନ କାର୍ଯ୍ୟ ବୁଦ୍ଧଙ୍କ ଉଦ୍ଦେଶ୍ୟରେ ପ୍ରଦାନ ହୋଇ ଆସୁଅଛି। ସେହି ସମୃଦ୍ଧି ଅନୁସାରେ ସ୍ୱଧର୍ମ ପ୍ରତ୍ୟାବର୍ତ୍ତନ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, Dinesh 9 Odisha.
ମୋ ନାଁ କାହ୍ନୁଚରଣ ମହାଳିକ। ମୁଁ ଚାନ୍ଦବାଲି ଅନୁସୂଚିତ ଜାତି ଜନଜାତି ସମନ୍ୱୟ ସମିତିର ସଭାପତି ଅଛି। ଆଜି ଦିନରେ ମାନେ ବୁଦ୍ଧ ତାଙ୍କର ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲା, ଜ୍ଞାନ ପ୍ରାପ୍ତି ସାରିଲା ପରେ ସେ କପିଳବସ୍ତୁକୁ ଫେରିଥିଲେ। ଏଇ ଦିନକୁ ପାଳନ କରିବା ପାଇଁ ଦୀପଦାନ କରାଯାଇଥିଲା। ତାକୁ ମନୁବାଦର ବ୍ୟବସ୍ଥା ଭାବରେ ୟାକୁ ଅଲଗା ରକମ ରୂପ ନିଆଯାଇଛି, ଯାହାକି ସମାଜର ଲୋକ ବାସ୍ତବତାଟାକୁ ଜାଣିନାହାନ୍ତି। ସମାଜରେ ତାକୁ ସମାଜର ଲୋକମାନଙ୍କୁ ଜଣାଇବା ପାଇଁ ଆମର ଅନୁସୂଚିତ ଜାତି ଜନଜାତି ସମନ୍ୱୟ ସମିତିର ସମସ୍ତ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ମୋର ପରିଚୟ ହେଲା ଆମର ଯେଉଁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସମନ୍ୱୟ ସମିତି ଚାନ୍ଦବାଲି ଏରେ ମୁଁ କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଅଛି। ଏବଂ ଆଉ ଗୋଟିଏ ମୋର ପରିଚୟ ହେଲା ଅଲ୍ ଇଣ୍ଡିଆ ସମତା ସୈନିକ ଦଳ ଏ ରାଜ୍ୟ ସଂଯୋଜକ ଭାବରେ ମୁଁ ମଧ୍ୟ କାର୍ଯ୍ୟରତ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ବୁଦ୍ଧ ଯେଉଁ ଜ୍ଞାନ ପ୍ରାପ୍ତି ପରେ ତେଣୁ କପିଳବସ୍ତୁକୁ ଯେଉଁ ଫେରିଥିଲେ, ଏଇ କପିଳବସ୍ତୁକୁ ଏଇ ଅମାବାସ୍ୟା ଦିନ ଫେରିଥିଲେ, ତାଙ୍କୁ ଯେ ହଜାର ହଜାର ସଂଖ୍ୟାର ଯେଉଁ ଦୀପଦାନ କରି ତାଙ୍କୁ ସମ୍ମାନିତ କରାଇଥିଲେ ଏବଂ ଜ୍ଞାନ ପ୍ରାପ୍ତି କରିବା ପାଇଁ ତାଙ୍କୁ ଯେତେକ ବୁଦ୍ଧ ତୂପ ଥିଲା, ଏଇ କଥାଟାକୁ ବିଶେଷ କରିକି ଆମର ସମ୍ରାଟ ଅଶୋକ ଏଇ କଥାକୁ ଆପଣେଇଥିଲେ। ସେଇଥିପାଇଁ ଆଜି ଆମେ ଏଇ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କଥାକୁ ଆଜି ଯେଉଁ ବୁଦ୍ଧଙ୍କର ଯେଉଁ ବିଚାରଧାରା, ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କର ଯେଉଁ ବାଣୀ, ଆମେ ଏଇ କଥାକୁ ଜଣାଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଉଛୁ।